ବିରଜା ମନ୍ଦିର ସମ୍ମୁଖ ଅଞ୍ଚଳର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲାପ୍ରଶାସନ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ଜାରି ରହିଛି ଉଦ୍ୟମ। ଆଜି ମନ୍ଦିର ସମ୍ମୁଖ ଅଞ୍ଚଳର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲାପ୍ରଶାସନ। ମାଜିଷ୍ଟ୍ରେଟ୍ ଭାବେ ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳଙ୍କ ଉପସ୍ଥିତିରେ ଏହି ଅଧିଗ୍ରହଣ କାର୍ଯ୍ୟ ଜାରି ରହିଛି। ଜମି ଅଧିଗ୍ରହଣ ପୂର୍ବରୁ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଜମିହରାମାନଙ୍କୁ ଆବଶ୍ୟକତା ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯାଇଛି। ମନ୍ଦିର ସମ୍ମୁଖ 90 ଫୁଟ ଜମିକୁ ଏହି ଅଧିଗ୍ରହଣ କରାଯାଇଛି। ଏହି ସମୟରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ।
ବିରଜା ମନ୍ଦିରର ଉନ୍ନତିକରଣ ତଥା ତାର ପେରିଫେରି ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତ ଜମି ଅଧିଗ୍ରହଣ ପ୍ରକ୍ରିୟା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ବିରଜା ମନ୍ଦିରରୁ 90 ଫୁଟ ପରିଧି ମଧ୍ୟରେ ଯେତିକି ଘର ଅଛି ସେଗୁଡ଼ିକ ଉଚ୍ଛେଦ କରାଯିବ। ସେମାନଙ୍କୁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସିଜିଅରରେ ତାଙ୍କର ପେମେଣ୍ଟ କରିଦିଆଯାଇଛି। ତ ଲ୍ୟାଣ୍ଡ ଆକ୍ୱିଜିସନ୍ ପେମେଣ୍ଟ ପାଇସାରିଲା ପରେ ସେମାନଙ୍କର ଆଜି ଉଚ୍ଛେଦ କରାଯିବ।
ମାଙ୍କର ଉନ୍ନତି ପାଇଁ ଘର ଭଙ୍ଗା ହେଉଛି। ପ୍ରଶାସନକୁ ଆମର ସାଧାରଣ ଲୋକ ସମର୍ଥନ କରୁଛନ୍ତି। ଏଠି କିଛି ଦରକାର ନାହିଁ। ମାଙ୍କ ଉନ୍ନତି ପାଇଁ ପ୍ରଶାସନ ଆମର ସାଧାରଣ ଲୋକ ସବୁବେଳେ ଅଗ୍ରସର। ପ୍ରଶାସନକୁ ସବୁବେଳେ ସାହାଯ୍ୟ କରୁଛନ୍ତି। ଘର ପାଇଁ ସେମାନଙ୍କୁ ପଇସା ଦିଆହେଇଛି, ଜାଗା ବି ଦିଆହେଇସାରିଛି। ସେଇଥିପାଇଁ ତାଙ୍କର ଭଙ୍ଗା ହେଇଛି, ଭଙ୍ଗା ହେଉଛି, ମାଙ୍କର ଉନ୍ନତି କରାଯିବ।